ଗାଁ ଦାଣ୍ଡ ରାସ୍ତାରେ ବୁଲୁଛନ୍ତି ହାତୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ବାରମାଇଲ ଛକ ନିକଟରେ। ତେବେ ଝାଡ଼ଖଣ୍ଡର ଦଲମା ଅଞ୍ଚଳରୁ ଏହି ହାତୀ ଆସି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବୁଲୁଥିଲେ। ହେଲେ ଆଜି ସକାଳୁ ଦୁଇଟି ହାତୀ ବାରମାଇଲ ଛକରେ ଆସି ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ହାତୀମାନଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେଣୁ ରାସ୍ତା ନିକଟରେ ଥିବା ଲୋକମାନେ ଏବଂ ସ୍କୁଲ ପିଲାମାନେ ମଧ୍ୟ ଭୟରେ ଦୌଡ଼ାଦୌଡ଼ି କରିଥିଲେ। ପରେ ହାତୀ ଦୁଇଟି ବାଟ କଡ଼େଇ ଜଙ୍ଗଲ ଆଡ଼କୁ ପଳାଇଥିଲେ। ଗାଁ ଦାଣ୍ଡ ରାସ୍ତାରେ ବୁଲୁଛନ୍ତି ହାତୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ବ୍ଲକ ବାରମାଇଲ ଛକ ନିକଟରେ। ତେବେ ଝାଡ଼ଖଣ୍ଡର ଦଲମା ଅଞ୍ଚଳରୁ ଏହି ହାତୀ ଆସି ମୟୁରଭଞ୍ଜ ଜିଲ୍ଲାର ବିଭିନ୍ନ ଜଙ୍ଗଲରେ ବୁଲୁଥିଲେ। ହେଲେ ଆଜି ସକାଳୁ ଦୁଇଟି ହାତୀ ବାରମାଇଲ ଛକରେ ଆସି ବୁଲୁଥିବା ଦେଖିବାକୁ ମିଳିଥିଲା। ତେବେ ଏହି ହାତୀମାନଙ୍କୁ ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ତେଣୁ ରାସ୍ତା ନିକଟରେ ଥିବା ଲୋକମାନେ ଏବଂ ସ୍କୁଲ ପିଲାମାନେ ମଧ୍ୟ ଭୟରେ ଦୌଡ଼ାଦୌଡ଼ି କରିଥିଲେ। ପରେ ହାତୀ ଦୁଇଟି ବାଟ କଡ଼େଇ ଜଙ୍ଗଲ ଆଡ଼କୁ ପଳାଇଥିଲେ। ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।